ଭେନେଜୁଏଲାରେ ଏମରଜେନ୍ସି ଘୋଷଣା, ଲାଗୁ ହେବ ରାଷ୍ଟ୍ରପତି ଶାସନ। ରାଗିଲେ ଟ୍ରମ୍ପ, ଭେନେଜୁଏଲାକୁ କରିବେ ଧ୍ୱଂସ। ଭେନେଜୁଏଲା ଚାରିପାଖେ 8ଟି ଘାତକ ପରମାଣୁ ଜାହାଜ ମୁତୟନ କଲେ ଟ୍ରମ୍ପ। ଆକ୍ରମଣ ଧମକ ଭିତରେ ବାଚାଳ ଟ୍ରମ୍ପଙ୍କ ବଡ଼ ଆକ୍ସନ। ଭେନେଜୁଏଲାକୁ ହାଇ ଆଲର୍ଟ ଜାରି କଲେ ନିକୋଲାସ। ଜୋରଦାର ହେବ ଆମେରିକା ଭେନେଜୁଏଲା ଯୁଦ୍ଧ। ଭେନେଜୁଏଲାରେ ଘୋଷଣା ହୋଇପାରେ ଜରୁରୀକାଳୀନ ପରିସ୍ଥିତି, ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ। ବାରମ୍ବାର ଆକ୍ରମଣ ଚେତାବନୀ ଭିତରେ ବଡ଼ ଆକ୍ସନ ନେବାକୁ ଯାଉଛନ୍ତି ଟ୍ରମ୍ପ। ଭେନେଜୁଏଲା ଉପକୂଳ ନିକଟରେ ବହୁ ସଂଖ୍ୟକ ଆମେରିକୀୟ ସୈନ୍ୟ ମୁତୟନ ହେବା ସହ 8ଟି ଘାତକ ପରମାଣୁ ଜାହାଜ ମୁତୟନ କରାଯାଇଛି। କେତେବେଳେ କେଉଁ ମୁହୂର୍ତ୍ତରେ ବି ଉଭୟଙ୍କ ଭିତରେ ହୋଇପାରେ ବଡ଼ ଯୁଦ୍ଧ। ଆମେରିକା ଏବଂ ଭେନେଜୁଏଲା ମଧ୍ୟରେ ଉତ୍ତେଜନା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଆମେରିକା ଭେନେଜୁଏଲା ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଆମେରିକାର ସେନା ଡ୍ରଗ୍ସ ଚାଲାଣକୁ ଉଦ୍ଧୃତ କରି ପ୍ରାୟତଃ ଭେନେଜୁଏଲା ଜାହାଜକୁ ଟାର୍ଗେଟ କରିଥାଏ। ଏହା ପୂର୍ବରୁ ମଧ୍ୟ ଦକ୍ଷିଣ କାରାବିଆନ ସାଗରରେ ଆମେରିକାର ସେନା ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ଡ୍ରଗ୍ସ ଭର୍ତ୍ତି ଏକ ଜାହାଜକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଏହି ଜାହାଜ ଭେନେଜୁଏଲାରୁ ଆସିଛି, ଯାହାକୁ ନେଇ ଟ୍ରମ୍ପ ବାରମ୍ବାର ଭେନେଜୁଏଲା ଉପରେ ଆକ୍ରମଣ କରିବାକୁ ଧମକ ଦେଉଥିଲେ ଏବଂ ଏବେ ଟ୍ରମ୍ପ ବଡ଼ ଆକ୍ସନ ନେବାକୁ ଯାଉଛନ୍ତି। ଆମେରିକା ସହିତ ଉତ୍ତେଜନା ମଧ୍ୟରେ ଭେନେଜୁଏଲା ଏକ ସଙ୍କଟର ସମ୍ମୁଖୀନ ହେଉଛି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରନ୍ତି। ଭେନେଜୁଏଲାର ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ ଅନୁଯାୟୀ ନିକୋଲାସ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରୁଥିବା ଦଲିଲରେ ମଧ୍ୟ ସ୍ୱାକ୍ଷର କରିଛନ୍ତି। ଏହାର ଅର୍ଥ ହେଉଛି, ଯଦି ଆମେରିକା ପ୍ରକୃତରେ ଭେନେଜୁଏଲାରେ ଆକ୍ରମଣ କରେ, ତେବେ ରାଷ୍ଟ୍ରପତି ପ୍ରତିରକ୍ଷା ଏବଂ ସୁରକ୍ଷା ସମ୍ପର୍କରେ ଯେକୌଣସି ନିଷ୍ପତ୍ତି ନେବାକୁ ସ୍ୱାଧୀନ ହେବେ। କିନ୍ତୁ ନ୍ୟୁଜ୍ ଏଜେନ୍ସି ସୂତ୍ରଗୁଡ଼ିକରୁ ଜଣାପଡ଼ିଛି ଯେ ନିକୋଲାସ ଏପର୍ଯ୍ୟନ୍ତ ଏପରି କୌଣସି ଦଲିଲରେ ସ୍ୱାକ୍ଷର କରିନାହାନ୍ତି। ସୂତ୍ର ଅନୁସାରେ ଉପରାଷ୍ଟ୍ରପତି ଡେଲିସ୍ ରାଷ୍ଟ୍ରପତିଙ୍କୁ ଦଲିଲଗୁଡ଼ିକ କେବଳ ପ୍ରଦାନ କରିଛନ୍ତି। ସବୁକିଛି ପ୍ରସ୍ତୁତ ଏବଂ ରାଷ୍ଟ୍ରପତି ଯେକୌଣସି ସମୟରେ ସେଗୁଡ଼ିକରେ ସ୍ୱାକ୍ଷର କରିପାରନ୍ତି। ଆମେରିକା ସେନା ଭେନେଜୁଏଲା ଉପକୂଳରେ ନିଜର ଉପସ୍ଥିତିକୁ ବୃଦ୍ଧି କରିଛି, ଯାହାଫଳରେ ନିକୋଲାସ ମାଦୁରୋ ଭେନେଜୁଏଲାକୁ ହାଇ ଆଲର୍ଟରେ ରଖିଛନ୍ତି। ଆମେରିକା ସେନା ଭେନେଜୁଏଲା ଚାରିପାଖରେ 8ଟି ଯୁଦ୍ଧ ଜାହାଜ ଏବଂ ଗୋଟିଏ ବୁଡ଼ା ଜାହାଜକୁ ମୁତୟନ କରିଛି। ଜାତିସଂଘ ବିଶେଷଜ୍ଞଙ୍କ ଅନୁଯାୟୀ ଆମେରିକା ଭେନେଜୁଏଲାର 3ଟି ଡ୍ରଗ୍ସ ବୋଝେଇ ଜାହାଜକୁ ନଷ୍ଟ କରିଦେଇଛି, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଯଦି ମାଦୁରୋ ଭେନେଜୁଏଲାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି, ତେବେ ଭେନେଜୁଏଲା ଲୋକଙ୍କ ସାଧାରଣ ଅଧିକାର ଅସ୍ଥାୟୀ ଭାବରେ ସ୍ଥଗିତ ହୋଇଯିବ ଏବଂ ସମସ୍ତ କ୍ଷମତା ମାଦୁରୋଙ୍କ ହାତରେ ନ୍ୟସ୍ତ ହୋଇଯିବ। ଭେନେଜୁଏଲାର ଉପରାଷ୍ଟ୍ରପତି ଡେଲସି କହିଛନ୍ତି, ଆମେ ଆମ ଦେଶକୁ ରକ୍ଷା କରିବା ପାଇଁ ଏକ ହୋଇ ରହିବୁ। ଆମେ କୌଣସି ପରିସ୍ଥିତିରେ ମଧ୍ୟ ଆମ ଦେଶକୁ ଆତ୍ମସମର୍ପଣ କରିବାକୁ ଦେବୁ ନାହିଁ। ତେବେ ସମୁଦ୍ର ତଟରେ ଆମେରିକୀୟ ସେନା ଯୁଦ୍ଧ ପାଇଁ ଘାତକ ବୁଡ଼ାଜାହାଜ ମୁତୟନ କରିଥିବା ବେଳେ ଯୁଦ୍ଧ କରୁଛି ନା ଆମେରିକା ପଛଘୁଞ୍ଚା ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।